ନମସ୍କାର, ଜୟ ଜଗନ୍ନାଥ। Welcome to Job Update by Jyoti. ଦେଖନ୍ତୁ, ରିଲିଫ କମିଶନରଙ୍କ ତରଫରୁ ନୋଟିସଟି ଆସିଛି, ଲେଟରଟି ଆସିଛି to the Commissioner cum Secretary to Government, ଯେଉଁଟାକି School and Mass Education Department। Subject ଅଛି closing of school from 23rd October to 25th October। ଦେଖନ୍ତୁ, ସାଇକ୍ଲୋନ୍ ଯେଉଁଟାକି ଦାନା, ଯାହାର 23, 24, 25 ଏଇ 3 ଦିନ ସ୍କୁଲ ଛୁଟି ରହିବାର ଅଛି। ସ୍କୁଲ କଲେଜ ସାଇକ୍ଲୋନ୍ ପାଇଁ ସ୍କୁଲ କଲେଜ ଛୁଟି ରହିବ। 14ଟି ଜିଲ୍ଲାରେ ସ୍କୁଲ ଛୁଟି ରହିବାର ଅଛି, ଯେଉଁଠିକି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ଯେଉଁଗୁଡ଼ା ସ୍କୁଲ ଛୁଟି ରହିବାର ଅଛି। ମତ୍ସ୍ୟଜୀବୀକୁ ବି ମନା ହେଇଛି, ଆଲର୍ଟ କରାଯାଉଛି ସମୁଦ୍ରକୁ ନ ଯିବା ପାଇଁ, ଯେହେତୁ ବାତ୍ୟା ଯାହା ନାଁ ଅଛି ଦାନା। 23, 24, 25 ଏଇ 3 ଦିନ ସ୍କୁଲ ଛୁଟି ରହିବାର ଅଛି। ଦେଖନ୍ତୁ, କେଉଁ କେଉଁ ଜିଲ୍ଲାରେ ସବୁ ସ୍କୁଲ ଛୁଟି ରହିବ, ସେ ଜିଲ୍ଲାର ଲିଷ୍ଟ ଗୁଡ଼ା: ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଦେନ୍ ଖୋର୍ଦ୍ଧା, ନୟାଗଡ଼ ଆଣ୍ଡ କଟକ। ଏହିସବୁ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ରହିବାର ଅଛି ବାତ୍ୟା ଦାନା ପାଇଁ। ବାତ୍ୟା ହେବାର ସମ୍ଭାବନା ଯୋଗୁଁ ତ ସ୍କୁଲ କଲେଜ ଛୁଟି ହେବାର ଅଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଆଣ୍ଡ କଟକ, ଏହିସବୁ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ରହିବ 23, 24, 25 ତାରିଖ ଦିନ। ଏଇଟା ଥିଲା ସ୍ପେଶାଲ ରିଲିଫ କମିଶନରଙ୍କ letter, School and Mass Education ଡିପାର୍ଟମେଣ୍ଟକୁ ଦିଆଯାଇଛି, ସ୍କୁଲ ଛୁଟି ରହିବାର ଅଛି ଯେଉଁ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। Thank you.